ବଢୁଛି ପରିବା ଦର। ବିଭିନ୍ନ ପରିବାର ଦର ଆକାଶ ଛୁଆଁ ହେଲାଣି। ସପ୍ତାହକରୁ ଅଧିକ ଦିନ ହେବ ପରିବା ଦରରେ ଲଗାମ ଲାଗୁନି। ବଜାରରେ ସବୁ ପରିବାର ଦର 50 ଟଙ୍କା ଉପରେ ରହୁଛି। କଟକ ଛତ୍ରବଜାର ପରିବା ମାର୍କେଟରେ ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା ରହିଛି। ସେଭଳି ଭେଣ୍ଡିର ଦାମ ଯଦି ଦେଖିବେ 60 ଟଙ୍କା ପାଖାପାଖି ରହିଛି। ପୋଟଳ 40ରୁ 70, ଝୁଡ଼ଙ୍ଗ 50ରୁ 80, ଟମାଟୋ 75 ରହିଛି। ସେଭଳି ସମ୍ବଲପୁର କଥା ଯଦି ଆମେ ଦେଖିବା ତାହେଲେ ଟମାଟୋ 100 ଟଙ୍କା ଏଠି ପହଞ୍ଚିଛି, ବାଇଗଣ 100 ଏବଂ କଲରାର ଦାମ ମଧ୍ୟ 100 ରହିଛି। ପୋଟଳ 80 ଟଙ୍କା, କାଙ୍କଡ଼ 80 ଏବଂ ଜହ୍ନି 70 ଟଙ୍କା, ଭେଣ୍ଡି 60 ଟଙ୍କା, କୁନ୍ଦୁରି 50 ଟଙ୍କା। ତ ଇଏ ରହିଛି ପିଆଜ 40 ଟଙ୍କା ଆଉ ଆଳୁ ରହିଛି 30ରୁ 35 ଟଙ୍କା। ତ କଟକ ଆଉ ଯଦି ସମ୍ବଲପୁରର ଆମେ ପରିବା ଦର ଦେଖିବା, ସାମାନ୍ୟ ପାର୍ଥକ୍ୟ ରହୁଛି, 10-20 ଟଙ୍କା ପାର୍ଥକ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପରିବା ଦର ଲୋକଙ୍କୁ ଯାହାକି ଗୋଟିଏ ପ୍ରକାର ବ୍ୟସ୍ତ କରି ପକାଇଛି, କାରଣ ପରିବା ନହେଲେ କାମ ଚଳେନି। ନିଶ୍ଚିତ ଭାବରେ ବିଷ୍ଣୁ, ଆପଣ ସମ୍ବଲପୁରର ଏକ ମାର୍କେଟରେ ଅଛନ୍ତି, ପରିବା ମାର୍କେଟରେ ପରିବା ଦର ଯେହେତୁ 80 ପାର ରହିଛି ଅଧିକାଂଶ ପରିବାର ଦର, ତ ଲୋକମାନେ କ'ଣ କହୁଛନ୍ତି, ଖାଉଟିଙ୍କୁ ଏହା କେତେ ବାଧୁଛି?
ବିଜୟଲକ୍ଷ୍ମୀ, ଗୋଟିଏ ଜିନିଷ ଦେଖେଇବି, ଆପଣ ଏଠୁ ବୁଝିଯିବେ ଯେ ସ୍ଥିତି କ'ଣ ଥିବ ବର୍ତ୍ତମାନ ପରିବା ମାର୍କେଟ। ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ସମ୍ବଲପୁର ଗୋଲବଜାର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି, ପରିବା କିଣିଥାନ୍ତି। ଆଉ ଏହି ସମୟରେ ଏ ଅଞ୍ଚଳରେ ନାହିଁ ନଥିବା ଭିଡ଼ ଲାଗି ରହିଥାଏ। କିନ୍ତୁ ଆପଣ ଦେଖୁଥିବେ କାଁ ଭାଁ ଲୋକ ଆସୁଛନ୍ତି ପରିବା ନେବା ପାଇଁ, ଯେହେତୁ ପରିବାର ଦର ଆକାଶ ଛୁଆଁ ଅଛି। ଭାଇ, ପରିବା କିଣି ପାରୁଛନ୍ତି?
ନା, ଜବର ବହୁତ ରେଟ୍ ଅଛି ପନିପରିବା।
ଆଗ ଟମାଟୋ କେତେ ନେଉଥିଲେ, ବର୍ତ୍ତମାନ ନେଉଛନ୍ତି ନା ନେଉନାହାନ୍ତି?
ବର୍ତ୍ତମାନ ଆପଣଙ୍କର ନେଉଥିଲେ 30 ଟଙ୍କା 40 ଟଙ୍କା କିଲୋ, ବର୍ତ୍ତମାନ ଏବେ 100 ଟଙ୍କା କିଲୋ ଅଛି।
ବୋଲେ ଆଗ ଘରକୁ କେତେ ନେଉଥିଲେ, ବର୍ତ୍ତମାନ କେତେ ନେଉଛନ୍ତି?
ଆଗକୁ କିଲେ ନେଉଥିଲେ, ବର୍ତ୍ତମାନ 250 ଗ୍ରାମ ପାଏ ନେଉଛୁ।
ଅନ୍ୟାନ୍ୟ ପରିବା?
ସବୁ ପନିପରିବା ପାଏ ପାଏ ନେବାକୁ ପଡ଼ୁଛି, ଜବର ଦାମ ଅଛି ପନିପରିବା।
ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଆପଣ, ଯେଉଁ ମାସିକିଆ ବଜେଟ୍ ଥାଏ ଚଳିବା ପାଇଁ, ତା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଲାଣି।
ହଁ, ବହୁତ ବଡ଼ ପ୍ରଭାବ ପଡ଼ିଲାଣି। ଖାଇବା ପିଇବାର ପ୍ରୋବ୍ଲେମ୍ ବହୁତ ବହୁତ ବଢ଼ିଆ ହେଉଛି। ଯେଉଁଟାକି ଆପଣଙ୍କର 10 ଟଙ୍କା 5 ଟଙ୍କା ପାଉଥିଲା, ସେଇଟା ବର୍ତ୍ତମାନ 20 ଟଙ୍କା ପା, 20 ଟଙ୍କା 25 ଟଙ୍କା, କୌଣସି ପନିପରିବା ପା ତଳକୁ ନାହିଁ।
ନିହାତି ପକ୍ଷରେ ଆପଣ ଖାଉଟିଙ୍କ କଥା ଶୁଣୁଥିଲେ, ମଧ୍ୟବିତ୍ତ ପରିବାରର ଜଣେ ବ୍ୟକ୍ତି ସେ ଆସିଥିଲେ ପରିବା କିଣି, ଯେ ସେ ଯେଉଁଟା ଆଗରୁ କେଜିଏ ନେଉଥିଲେ ବର୍ତ୍ତମାନ ନେବା ପାଇଁ ସମ୍ଭବପର ହେଉନାହାନ୍ତି। ଦର ଆକାଶ ଛୁଆଁ ରହିଛି, ନାହିଁ ନଥିବା ଦର ରହିଛି, ପରିବା ମାର୍କେଟ ଖାଁ ଖାଁ ହେଇଯାଉଛି, ଲୋକ ଆସୁନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଭାଇ, କେଉଁଟା କେତେ ଦର ଅଛି ଟିକେ ମୋତେ କହିଲେ?
ଆଜ୍ଞା, ବନ୍ଧାକୋବି 40 ଟଙ୍କା କେଜି ଅଛି, ଆଉ ଫୁଲକୋବି ଅଛି 60 ଟଙ୍କା 50 ଟଙ୍କା, ସିମଲା ମିର୍ଚା 160 ଟଙ୍କା କେଜି, ଟମାଟର 80 ଟଙ୍କା କେଜି, କାକୁଡ଼ି ଅଛି 50 ଟଙ୍କା, ମୁନିଗା ଅଛି 120 ଟଙ୍କା, ଲାଉ ଅଛି 50 ଟଙ୍କା, କୁନ୍ଦୁରୁ ଅଛି 50 ଟଙ୍କା 60 ଟଙ୍କା, ଭେଣ୍ଡି ଅଛି 80 ଟଙ୍କା, ସାରୁ ଅଛି 80 ଟଙ୍କା, ପୋଟଳ ଅଛି 60 ଟଙ୍କା, ବାଇଗଣ ଅଛି 50 ଟଙ୍କା 40।
ଏ ରେଟ୍ ଅଚାନକ ବଢ଼ିଯିବା କାରଣ କ'ଣ?
ମୋତେ ଲାଗୁଛି ଖରା ରୌଦ୍ରରେ ବୋଧେ ବଢ଼ିଯାଇଛି ଏଇଟା।
ମାଲ ଆସୁନି କି ମଣ୍ଡିକୁ?
ନାଇଁ, ମାଲ ଆସୁନି, ମାଲ ବହୁତ କମ୍ ଆସୁଛି, ଯେଉଁଟା ଆସିବା କଥା ସେତିକି ଆସିପାରୁନି, କମ୍ ବହୁତ କମ୍ ଆସୁଛି ଏବେ।
ନିହାତି ପକ୍ଷ ବିଜୟଲକ୍ଷ୍ମୀ, ଆଉ ଗୋଟେ ଜିନିଷ କହିବି, ବର୍ତ୍ତମାନ ସରକାରୀ ସ୍ତରରେ ଗୋଟେ ବଡ଼ ଧରଣର ବ୍ୟବସ୍ଥା ହେବା କଥା ଯେ ଯେଉଁ ଗୋଦାମ ଗୁଡ଼ିକ ରହିଛି, ଯେଉଁଠି ଶୀତଳ ଭଣ୍ଡାର ରହିଛି, ସେଗୁଡ଼ିକରେ ମାଲ କେତେ ରହୁଛି, କେତେ ଷ୍ଟକ୍ ରହୁଛି, ତାକୁ ନେଇକି ଯାଞ୍ଚ ହେବା କଥା। ଅନ୍ୟପଟେ ଯାହା ବ୍ୟବସାୟୀ କହୁଥିଲେ ଯେ ମାଲ ଆସିପାରୁନି, ମୁଖ୍ୟତଃ ସମ୍ବଲପୁର ଅଞ୍ଚଳକୁ ଯଦି କହିବା ଛତିଶଗଡ଼ରୁ ପରିବା ଆସିଥାଏ ଅଧିକାଂଶ ପରିବା।
ନିହାତି ମାଲ ଆସିପାରୁନି, ଯାହାଫଳରେ ପରିବା ଦର ଏତେ ରହିଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ସାମ୍ନା କରୁଛନ୍ତି। ଶକ୍ତି ଆମ ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଛତ୍ରବଜାରରେ ରହିଛନ୍ତି କଟକରେ, ତାଙ୍କଠାରୁ ଜାଣିନେବା। ଶକ୍ତି, କଟକ ଛତ୍ରବଜାରରେ ପରିବା ଦର କେମିତି ରହିଛି ଆଉ ଖାଉଟି ଏହାକୁ ନେଇ ପରିବା ଦରକୁ ନେଇ କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସମ୍ବଲପୁର ଯେମିତି ଆପଣ ଶୁଣୁଥିଲେ ପରିବା ଦରରେ ଯେମିତି ନିଆଁ ଲାଗିଛି, କଟକରେ ମଧ୍ୟ ସେମିତି ପରିବା ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହୋଇଛି। ଯାହା ଆମେ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ବା ତାଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରାୟ ଅଧିକାଂଶ ପରିବାର ଦାମ 50 ଟଙ୍କାରୁ ଅଧିକ ରହିଛି। ଯେମିତି ବାଇଗଣ କୁହନ୍ତୁ 40ରୁ 50 ଟଙ୍କା ରହିଛି, ଭେଣ୍ଡି 50 ଟଙ୍କା ରହିଛି ଏବଂ ବଡ଼ କଥା ହେଉଛି ଟମାଟୋ ଦର ବର୍ତ୍ତମାନ ସମୟରେ ସବୁଠୁ ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ ସମୟରେ 75 ଟଙ୍କାରୁ ଅଧିକ ବର୍ତ୍ତମାନ ସମୟରେ ଟମାଟୋ ରହିଛି ଏବଂ ଅନ୍ୟାନ୍ୟ ପରିବା ଦର ମଧ୍ୟ ବର୍ତ୍ତମାନ ସମୟରେ 50 ଟଙ୍କାରୁ ସବୁ ପରିବା ଦାମ ପ୍ରାୟ ଅଧିକା ରହିଛି। ଏବଂ ବଡ଼ କଥା ହେଉଛି ଯେହେତୁ ଲୋକାଲ ମାର୍କେଟରେ ପରିବା ଉତ୍ପାଦନ ବର୍ତ୍ତମାନ ସମୟରେ କମିଛି, ଯେହେତୁ ବାହାରୁ ପରିବା ଆସୁଛି, ବାଙ୍ଗାଲୋର କୁହନ୍ତୁ ଆନ୍ଧ୍ର କୁହନ୍ତୁ ବାହାରୁ ପରିବା ଆସୁଛି, ତେଣୁକରି ଦର ବଢ଼ୁଥିବା ବର୍ତ୍ତମାନ ସମୟରେ ବ୍ୟବସାୟୀ ସଂଘ ମଧ୍ୟ କହୁଛି। ତେବେ ଆଲୋଚନା କରିବା, ଆମ ସହିତ କିଛି ଗ୍ରାହକ ଅଛନ୍ତି। ସାର୍, ପରିବା ଦର ପ୍ରାୟ 50 ଟଙ୍କାରୁ କମ୍ ନାହିଁ କୌଣସି ପରିବା ଦର, କେତେ ବାଧୁଛି ପରିବା ଦର?
ସାର୍, ବହୁତ ବାଧୁଛି। ମାନେ ଆକ୍ଚୁଆଲି ଇଲେକ୍ସନ୍ ଆମର ଥିଲା ଜୁନ୍ 1ରେ। ଇଲେକ୍ସନ୍ ଜୁନ୍ 1ରେ ଯେଉଁ ରେଟ୍ ଥିଲା, ତାର 3 ଗୁଣା ବର୍ତ୍ତମାନ ରେଟ୍ ବଢ଼ିଯାଇଛି। ଇଲେକ୍ସନ୍ ମାନେ ଯେଉଁ ଜୁନ୍ 1ରେ ଥିଲା, ସଜନା ଛୁଇଁ ଥିଲା ମିନିମମ୍ 20 ଟଙ୍କା, 30 ଟଙ୍କା। ଆଜିର ରେଟ୍ ହେଉଛି 100 ଟଙ୍କା। ସଜନା ଛୁଇଁ କିଲୋ ହେଉଛି 100 ଟଙ୍କା। ବିଲାତି କିଲୋ ଥିଲା 20 ଟଙ୍କା, ଆଜିକା ରେଟ୍ ହେଉଛି 75 ଟଙ୍କା। ଭଣ୍ଡା କିଲୋ 10-12 ଟଙ୍କା, କେହି ପଚାରୁନଥିଲେ, ତା ରେଟ୍ ହେଉଛି 30 ଟଙ୍କା। କଲରା ଗୋଟେ ଜିନିଷ ମିନିମମ୍ 30 ଟଙ୍କା, 40 ଟଙ୍କା ମିଳୁଥିଲା, ବର୍ତ୍ତମାନ 70-80 ଟଙ୍କା କଲରା ରେଟ୍ରେ ପହଞ୍ଚିଲାଣି। ବିଶେଷ କରି ଇଲେକ୍ସନ୍ ପରେ ବହୁତ ବହୁତ କଷ୍ଟ ହେଉଛି।
ପରିବା ଚଳିବା କଷ୍ଟ ହେଉଛି।
ଇଲେକ୍ସନ୍ ପରେ ଜୁନ୍ 4 ତାରିଖ ରେଜଲ୍ଟ ବାହାରିଲା ପରେ ପରିବା ରେଟ୍ ଆକାଶ ଛୁଆଁ, ଯିଏକି ସାଧାରଣ ଲୋକ ଜଣେ ଚଳିପାରିବ ନାହିଁ। ବର୍ତ୍ତମାନ ଯାହା ଆଳୁ ରେଟ୍ ମଧ୍ୟ ଥିଲା ଝଡ଼ା 60 ଟଙ୍କା, ବର୍ତ୍ତମାନ ଝଡ଼ା 90 ଟଙ୍କା ହେଲା। ଆଳୁ ହେଉଛି ଝଡ଼ା 90 ଟଙ୍କା। ପିଆଜ ମଧ୍ୟ ଥିଲା କିଲୋ 20 ଟଙ୍କା, ତା ରେଟ୍ ହେଲାଣି 110 ଟଙ୍କା, 3 କିଲୋ 110 ଟଙ୍କା କି 120 ଟଙ୍କା ବର୍ତ୍ତମାନ।
ପରିବାର କ'ଣ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି, କମ୍ କମ୍ କରିକି ଆଡ଼ଜଷ୍ଟ?
ପୁରା ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି। ବର୍ତ୍ତମାନ ଯେଉଁ ସମୟ, ଖାଲି ଆଳୁ ପିଆଜ ଛଡ଼ା କିଛି ବର୍ତ୍ତମାନ ଚଳି ହେବ ନାହିଁ, ବର୍ତ୍ତମାନ ଯାହା ପରିବା ରେଟ୍।
ସାର୍, କେତେ ବାଧୁଛି ପରିବା ଦର ଏତେ ଟଙ୍କା ବଢ଼ିଗଲାଣି?
ଯେଉଁପରି ଆକାଶ ଛୁଆଁ ରେଟ୍ ହେଇଛି, ବାଧୁଛି ତ ବାଧ୍ୟ ବାଧୁଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆର କିଛି ଗୋଟେ ଇଏ କରି ଟିକେ ଇଏ କଲେ, ନିୟନ୍ତ୍ରଣ କଲେ ଟିକେ ପବ୍ଲିକ ବା ଲୋକମାନେ ଟିକେ ଇଏରେ ଚଳନ୍ତେ।
ଦରଦାମ ନିୟନ୍ତ୍ରଣ କରିବା, ଶୁଣୁଥିଲେ ପ୍ରତିକ୍ରିୟା ଯେ ଗ୍ରାହକମାନେ କହୁଛନ୍ତି ଦରଦାମ ନିୟନ୍ତ୍ରଣ ହେବାର ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ସମୟରେ ଚାଷୀଙ୍କର ଯେଉଁ ଉତ୍ପାଦନ ରହିଛି ସେ ଉତ୍ପାଦନ ଯେହେତୁ କମିଛି, ଆଗାମୀ ସମୟରେ।
ନିହାତି ଦରଦାମ ନିୟନ୍ତ୍ରଣ ହେବାର ଆବଶ୍ୟକତା ରହିଛି, କାରଣ ଯେମିତି ଲୋକମାନେ କହୁଥିଲେ ନିର୍ବାଚନ ଫଳାଫଳ ଆସିବା ପରଠୁ ପରିବା ଦର ବଢ଼ିଛି ଆଉ ଖାଉଟିଙ୍କ ପକେଟକୁ ବେଶ ମଧ୍ୟ ବାଧୁଛି, ଯେଉଁ କଥା ଆପଣ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ଶକ୍ତି ତମାମ ସୂଚନା ପାଇଁ।